ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସବୁବେଳେ ବହୁତ ଭଲରେ ରୁହନ୍ତୁ। ମୁଁ 2-3 ଦିନ ବର୍ଷା ପରେ ବୋଧେ ଆମର ଏଠି ବର୍ଷା ଛାଡ଼ିଛି, ତ ମୁଁ ବାହାରେ ଟିକେ ବୁଲୁଛି, ଗଛ ଗୁଡ଼ାକ ଦେଖୁଛି କେମିତି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ନା ବର୍ଷା ପାଣି ପଡ଼ିଲା ପରେ। ଆଉ ମୋତେ ମୋ କୂଅ ବି ଦେଖିବାର ଥିଲା, କାରଣ କୂଅରେ କେତିକି ପାଣି ହେଇଛି, କାରଣ ବହୁତ ବର୍ଷା ହେଲା ପରେ ସାଧାରଣତଃ କୂଅରେ ପାଣି ଭର୍ତ୍ତି ହୋଇଯାଏ। ସେଥିପାଇଁ ମୋ କୂଅ ଆମ ଗଛ ଗୁଡ଼ାକୁ ଦେଖିବା ପାଇଁ ବୁଲୁଛି ବାହାରେ। ଏଇଟା ମୋର ହଳଦୀ ଗଛ ଆଉ ମୋର ଗୋଟେ ଛୋଟ ଭୃସଙ୍ଗ ଗଛ, ଦେଖନ୍ତୁ କେମିତି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ସଜନା ଗଛ ବି ମୋର ବହୁତ ବଢ଼ିଆ ଲାଗୁଛି ନା। ଏବେ ଚାଲନ୍ତୁ ଆମେ କୂଅ ଦେଖିବା, କୂଅରେ କେତିକି ପାଣି ଅଛି। ତ ମୁଁ ବ୍ରେକଫାଷ୍ଟ କରିନି, ଏବେ ସକାଳ ଟାଇମ୍ ଏବେ ମୁଁ ଗଲେ ବ୍ରେକଫାଷ୍ଟ ବନେଇବି। ମୁଁ ଆଜି ବ୍ରେକଫାଷ୍ଟ ବନାଇଥିଲି ଚାଉମିନ। ଦେଖନ୍ତୁ, ମୁଁ ଚାଉମିନ ବନେଇଛି ଆଜି। ଆଉ ଲଞ୍ଚରେ ବନେଇବ ମୋର ମସରୁମ୍ କରି, ଆଉ ତା ସାଥିରେ ଭାତ, ଡାଲି ଆଉ କିଛି ଗୋଟେ ବନେଇବି। କିନ୍ତୁ ମୁଁ ମସରୁମ୍ କରିର ରେସିପି ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି। ଆଉ ଯଦି କାହାକୁ ଭଲ ଲାଗେ, ମୋତେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ସହିତ ଭଲ ଭାବରେ ସେୟାର କରିବି। କିନ୍ତୁ ଯେହେତୁ ମୁଁ ଏବେ ନୂଆରେ ଚ୍ୟାନେଲଟି ଖୋଲିଲି, ତ ମୁଁ ଛୋଟ ଛୋଟ ଭିଡ଼ିଓ ପକାଉଛି। ଯଦି ଭଲ ଲାଗିବ, ଲୋକମାନେ ଦେଖିବେ, ତାହେଲେ ମୁଁ ନେକ୍ସଟ ଟ୍ରାଏ କରିବି ଭଲ ବଡ଼ ବଡ଼ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ମୁଁ ଆଶା କରୁଛି ଦେଖିବେ, ଆଉ ମୁଁ ଯେଉଁଟା ଟ୍ରାଏ କରୁଛି ଛୋଟ କିଛି ବି ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ କହିବି?